ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସେଭେନ୍ଥ ପେ କମିଶନ, ଜାନୁଆରୀରୁ ସରକାରୀ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ନୂଆ ବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ଖୁସି ନେଇ ଆସିଛି। କାହିଁକି ଜାଣନ୍ତି? ସେମାନଙ୍କୁ ମନ ଖୁସି କରିବା ପରି ଉପହାର ଦେଉଛନ୍ତି ସରକାର। ଛତିଶଗଡ଼ ସରକାର କର୍ମଚାରୀଙ୍କ ପାଇଁ ଏପରି ନୂଆ ବର୍ଷ ଭେଟି ଦେଇଛନ୍ତି ସେଠିକାର ସରକାର। ସରକାର କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ ଦରମା ବୃଦ୍ଧି କରିବା ସହ ସେମାନଙ୍କୁ ବକେୟା ଅର୍ଥ ପ୍ରଦାନ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଓ ଅର୍ଥ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଆଧାରରେ ସମସ୍ତ ବିଭାଗକୁ ଅବଗତ କରାଯାଇଛି। 2020 ଜୁଲାଇ 1 ତାରିଖରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଏନେଇ ସମସ୍ତ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୂପେଶ ବାଘେଲ ସରକାର ଗତବର୍ଷ ଜୁଲାଇରେ ଏହି ବର୍ଦ୍ଧିତ ଦରମା ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ କୋଭିଡ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ରିପୋର୍ଟରେ କୁହାଯାଇଛି, ବର୍ଦ୍ଧିତ ଟଙ୍କା ଜାନୁଆରୀ 2021ରୁ ମିଳିବ। ଏଥିସହିତ 2020 ଜୁଲାଇ 1 ଡିସେମ୍ବରରୁ 31ର ବର୍ଦ୍ଧିତ ବକେୟା ଦରମା ମଧ୍ୟ କର୍ମଚାରୀଙ୍କୁ ମିଳିବ। ଏହି ଘୋଷଣା ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏଥିପାଇଁ ସରକାରଙ୍କୁ ଅତିରିକ୍ତ 300 କୋଟିର ଖର୍ଚ୍ଚ ବହନ କରିବାକୁ ପଡ଼ିବ। ସେହିପରି ସପ୍ତମ ପେ କମିଶନ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀମାନଙ୍କର ମଧ୍ୟ ଡିଅରନେସ୍ ଆଲାଉନ୍ସ DA ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ହାର ଚଳିତ ମାସରୁ ଲାଗୁ କରାଯିବ। ରିପୋର୍ଟ ଅନୁଯାୟୀ ଲକ୍ଷାଧିକ କର୍ମଚାରୀଙ୍କ ଦରମା ବୃଦ୍ଧି ହେବା ସହ ପେନ୍ସନ୍ ହୋଲ୍ଡରଙ୍କର ମଧ୍ୟ ଅଧିକ ପେନ୍ସନ୍ ପାଇବେ। ତେବେ ସରକାରୀ ସ୍ତରରେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ।